ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ବିଶିଷ୍ଟ ସାମାଜିକ ଅନୁଷ୍ଠାନ ପାୱାର୍ସ ଅଫ୍ ଦିବ୍ୟାଙ୍ଗ ଆଡୁ ଦୀପାବଳି ବନ୍ଧୁ ମିଳନ ବରଗଡ଼ ସ୍ୱୟଂ ସିଦ୍ଧା ଭବନରେ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟାଙ୍ଗ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ଆନବାର ଲାଗି ନିରନ୍ତର ପ୍ରୟାସ କରୁଥିବା ଏହି ସଂସ୍ଥା ଦୀପାବଳି ବନ୍ଧୁ ମିଳନ କରିକରି କିନ୍ନର ଆର୍ ଦିବ୍ୟାଙ୍ଗମାନଙ୍କର ଜୀବନରେ ଖୁସିର ମୁହୂର୍ତ୍ତ ଆନବାର ପ୍ରୟାସ କରିଛି। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇକରି ଏହି ଖୁସିର ମୁହୂର୍ତ୍ତରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ଅନୁଷ୍ଠାନ ମାନେ ବି ସାମିଲ ହେଇକରି ନିଜର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାୱାର୍ସ ଅଫ ଦିବ୍ୟାଙ୍ଗର ସଭାପତି ଶ୍ରୀ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ଧର୍ମପତ୍ନୀ ସ୍ୱର୍ଗୀୟ ନିର୍ମଲା ଅଗ୍ରୱାଲଙ୍କ ନାଁରେ ତାଙ୍କର ପରିବାର ଆଡୁ ଗୋଟେ ଚାରିଟେବଲ ଟ୍ରଷ୍ଟର ବି ଶୁଭାରମ୍ଭ କରାଯାଇଛି।
ସୁନ୍ଦର ଅଗ୍ରୱାଲ, ପାୱାର ଅଫ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ଗୋଟେ ମେଗା ଦୀପାବଳି ବନ୍ଧୁ ମିଳନ ଦିବ୍ୟାଙ୍ଗ ଭାଇମାନଙ୍କ ଲାଗି ଆଉ ଆମର ଟ୍ରାନ୍ସଜେଣ୍ଡର ମାନଙ୍କ ଲାଗି ଆମେ ପାୱାର ଅଫ ଦିବ୍ୟାଙ୍ଗ ତରଫରୁ ଆୟୋଜନ କରୁଛୁ ଆଉ ସ୍ୱୟଂ ସିଦ୍ଧା ଭବନରେ। ଆର୍ ଆଜି ଆମର ବରଗଡ଼ର ସବୁ ବ୍ଲକରୁ ଆଉ ବରଗଡ଼ ଜିଲ୍ଲା ବାହାରୁ ବି ବହୁତ ବ୍ଲକରୁ ଆମର ପାର୍ଟିସିପେଣ୍ଟସ୍ ଆସିକିରି ଆମକୁ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍। ସମସ୍ତଙ୍କୁ ଅଭିନନ୍ଦନ। ଆଉ ପାୱାର ଅଫ ଦିବ୍ୟାଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ଆମର ଆମେ ଯାହା ଆମେ ରଖିଛୁ ଯେ ଆମର ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଆମର କିନ୍ନର ଭାଇ ଭଉଣୀମାନେ ଅଛନ୍, ତାଙ୍କର ସଶକ୍ତିକରଣ, ତାଙ୍କର ପୁନର୍ବାସ ଲାଗି ଆମେ ବେଶୀ କାମ କରୁଛୁ। ଆରୁ ବିଗତ 4 ବର୍ଷ ଭିତରେ ଆମେ ମୋର ଦେନ୍ 100 ପରିବାରକେ ଆମେ କିଛି କିଛି ବ୍ୟବସାୟିକ ଉପକରଣ ଯୋଗାଇ କରି ତାଙ୍କୁ ସେମାନେ କେନ୍ତା ସ୍ୱାବଲମ୍ବୀ ହେବେ, ସେମାନେ କେନ୍ତା ସମାଜର ମୁଖ୍ୟଧାରାରେ ସାମିଲ ହେଇକି ନିଜର ପରିବାର ଭରଣ ପୋଷଣ କରିବେ, ସେ ଦିଗରେ ଆମେ କାର୍ଯ୍ୟ କରିବା ଲାଗି ଚେଷ୍ଟା କରୁଛୁ ବହୁତ ଛୋଟ ଆକାରରେ। ଆର୍ ଆଜି ଏଇ ମାନେ ଆମର ଗୋଟେ ବଡ଼ ଉତ୍ସବର ଯେନ୍ ମାହୋଲ ଅଛି, ସେରେ ଆମେ ଗୋଟେ ଆମର ପରିବାର ତରଫ, ଅଗ୍ରୱାଲ ପରିବାର ତରଫରୁ ଆମର ଗୋଟେ ଚାରିଟେବଲ ଟ୍ରଷ୍ଟ ଆମେ ଆଜି ଲଞ୍ଚ କରିଛୁ। ମୋର ଦିବଙ୍ଗତ ପତ୍ନୀଙ୍କ ନାଁରେ, ସ୍ୱର୍ଗୀୟ ନିର୍ମଲା ଦେବୀ ଅଗ୍ରୱାଲ ଚାରିଟେବଲ ଟ୍ରଷ୍ଟ ନାଁରେ ଆମେ ଗୋଟେ ଚାରିଟେବଲ ଟ୍ରଷ୍ଟ ଆଜି ଲଞ୍ଚ କରିଛୁ। ଆଉ ସେ ଟ୍ରଷ୍ଟର ବି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେନ୍ ଟ୍ୟାଗଲାଇନ୍ ନେଇଛୁ ଟ୍ରଷ୍ଟରେ, "We do not help, we support." ତ ଆମେ ଚାହୁଁଛୁ ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଯେନ୍ କିନ୍ନର ଭାଇ ଭଉଣୀମାନେ ଅଛନ୍, ଯେନ୍ ବି ନିଷ୍ପେଷିତ ବର୍ଗ ଅଛନ୍ ସମାଜରେ, ତାଙ୍କୁ ଆମେ ସପୋର୍ଟ କର୍ମା, ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ନାଇଁନ। ତାଙ୍କୁ ସପୋର୍ଟ କରି ଆଗକେ କେନ୍ତା ବଢ଼ାମା, ସେମାନେ ନିଜର ଗୋଡ଼େ ନିଜେ କେନ୍ତା ଠିଆ ହେବେ, ସେ ଦିଗରେ ଆମେ ଚେଷ୍ଟା କରବା ଲାଗି ଆମ ଟ୍ରଷ୍ଟର ଆଜି ମୁଖ୍ୟ ଉଦ୍ଦେଶ୍ୟରେ ଆମେ ଗଠନ କରିଛୁ।
ମୁଁ ମାମି ମିଶ୍ର, କୋଶଲ ଡିଫେନ୍ସ ଏକାଡେମୀ ଚେୟାରମ୍ୟାନ ଆଉ ପାୱାର ଅଫ୍ ଦିବ୍ୟାଙ୍ଗର ଗୋଟେ ସକ୍ରିୟ ମେମ୍ବର। 2018ରେ ପାୱାର ଅଫ୍ ଦିବ୍ୟାଙ୍ଗସ୍ ଷ୍ଟାର୍ଟ କରାଯାଇଥିଲା। ଆମର ଦିବ୍ୟାଂଶ ଭାଇମାନଙ୍କୁ କେନ୍ତା ସମାଜର ମୁଖ୍ୟ ରାସ୍ତାକେ ଆଣିକିରି ଆମର ସମସ୍ତଙ୍କର ସାଙ୍ଗେ ସମାନ ସେ ଚାଲି ପାରିବେ, ସେଥିର୍ ଲାଗି ଏଇଟା ଗୋଟେ ସୁନ୍ଦର ପ୍ରୟାସ, ଯେନ୍ଟା କି ଆମର ପାୱାର ଅଫ୍ ଦିବ୍ୟାଙ୍ଗର ପ୍ରେସିଡେଣ୍ଟ ଶ୍ୟାମ ସୁନ୍ଦର ବାବୁ ଆଉ ବାକି ମେମ୍ବର, ଭାଇସ୍ ପ୍ରେସିଡେଣ୍ଟ ସବୁ ଷ୍ଟାର୍ଟ କରିଥିଲେ। ଆଉ ଯାର ଦ୍ୱାରା କି ପାୱାର ଅଫ୍ ଦିବ୍ୟାଙ୍ଗର ଭାଇମାନେ ଯେନ୍ମାନେ କମାବାର କି ଚାହେସନ୍, ତାଙ୍କୁ ସିଲେଇ ମେସିନ୍, ତିନି ଚକିଆ ସାଇକେଲ, କି କେନ୍ ଦୁକାନ ଦେମି ବେଲେ ଠେଲା ଗାଡ଼ି, ସବୁ ପ୍ରକାର ଜିନିଷ ଯୋଗାଇ ଦିଆଯାଏସି ଆଉ ତାଙ୍କର ଘର କେନ୍ତା ଚଲବା ଯେ ସେଥିର୍ ବ୍ୟବସ୍ଥା କରାଯାଏସି।
କାମ କରବାଟା ଗୋଟେ ପ୍ରକାରର ଜିନିଷ ଥିସି କାହାରି ଲାଗିବି, କିନ୍ତୁ ସେଠି ଯେନ୍ ସେଲ୍ଫ ସାଟିସ୍ଫାକ୍ସନଟା ରହିছে, ସେଟାକେ କେନ୍ତା ଆପଣ ଦେଖୁଛନ୍?
ବହୁତ ବଢ଼ିଆ ଲାଗ୍ସି ସାର୍। 2018ରୁ ଆମେ ମାନେ ନିଜେ ଅଛୁ ପାୱାର ଅଫ୍ ଦିବ୍ୟାଙ୍ଗ ସାଙ୍ଗେ। ଯେତେବେଲେ ଯାହାକେ ଦରକାର ଆମେ ସବୁବେଲେ ଦଉଛୁ, ଯୋଗେଇ ଦଉଛୁ। ଆଜି ମୁଇଁ ବି ସିଲେଇ ମେସିନ୍ ଯୋଡ଼େ ଡୋନେଟ୍ କରୁଛେଁ ଆମର ଦିବ୍ୟାଂଶ ଭାଇମାନଙ୍କୁ କି କେନ୍ତା କରି ସିଲେଇ ଦ୍ୱାରା ତାଙ୍କର ଘର ଚଲେଇ ପାରିବେ ଯେ।
ଭାବରେ ଧନ୍ୟବାଦ ଦେମି ପାୱାର ଅଫ୍ ଦିବ୍ୟାଙ୍ଗ, ଯେନ୍ ବରଗଡ଼ର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛେ। ଏମାନେ ବିଗତ 5-6 ବର୍ଷ ଧରିକିରି ଦିବ୍ୟାଙ୍ଗମାନଙ୍କର କେନ୍ତିକରି ଉନ୍ନତି ହେଇପାରବା, ତାଙ୍କୁ କେନ୍ତିକରି ସାହାଯ୍ୟ ସହଯୋଗ କରିପାରିବେ, ସେ କ୍ଷେତ୍ରରେ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛନ୍। ଏବଂ ଆଜି ଦୀପାବଳିର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିକିରି ଏଇ ଜାଗାରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିକିରି ସାଧାରଣ ଯେନ୍ମାନେ ସମାଜରେ ଉପେକ୍ଷିତ ଅଛନ୍, ସେମାନଙ୍କୁ ଲୋକଲୋଚନକେ ଆଣୁଛନ୍, ତାଙ୍କର ଯେନ୍ ଅନ୍ତର୍ନିହିତ ପ୍ରତିଭା ଅଛି ସେଟାକେ ଆଗକେ ଆଣବାର୍ ଚେଷ୍ଟା କରୁଛନ୍। ଏବଂ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ବରଗଡ଼ର ଯେଉଁ ଅନ୍ୟ ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ଅଛନ୍, ସେମାନେ ବି ବହୁତ ସାହାଯ୍ୟ ସହଯୋଗ କରିକରି କେନ୍ତିକରି ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ SSCPD department ସହଯୋଗରେ ଏମାନଙ୍କୁ ଆଉ ସାହାଯ୍ୟ ସହଯୋଗ କରିପାରମା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରମା। ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଅନୁପ୍ରାଣିତ କରୁଛନ୍ତି।
ଅଭିନବ ହିସାବରେ ଥାର୍ଡ ଜେଣ୍ଡର କେ ନେଇକରି ଯେନ୍
ହଁ, ରାଜ୍ୟ ସରକାର ବିଗତ ଦିନରେ ଥାର୍ଡ ଜେଣ୍ଡରକେ SSCPD ବିଭାଗ ଅନ୍ତର୍ଭୁକ୍ତକେ ଆଣିଛନ୍ ଦିବ୍ୟାଙ୍ଗମାନଙ୍କର କୋର୍ଟରେ। ତ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକରି ମାନେ ତାଙ୍କର ଯେନ୍ ପ୍ରତିଭା ଅଛି ସେଟାକେ ସାମ୍ନାକେ ଆଣବା ଏବଂ ବିଭିନ୍ନ କର୍ମସଂସ୍ଥାନ କେନ୍ତିକରି ପାଇପାରିବେ ସେମାନେ ସରକାରୀ ସ୍ତରରେ, ସେ ଦିଗରେ ବି କାମ କରୁଛନ୍। ତ ଧନ୍ୟବାଦ ଦେଉଛେ ସେମାନଙ୍କୁ ସେଥିପାଇଁ।
ଆଜି ପାୱାର ଅଫ୍ ଦିବ୍ୟାଙ୍ଗର ଦୀପାବଳି ବନ୍ଧୁ ମିଳନ ହେଇଥିଲା ଏବଂ ଏହି ଅବସରରେ ତାର ସଭାପତି ଶ୍ୟାମ ସୁନ୍ଦର ଅଗ୍ରୱାଲ ମହୋଦୟ ଏ କାର୍ଯ୍ୟକ୍ରମ ତାଙ୍କର ଆୟୋଜନ କରିଥିଲେ ଏବଂ ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଆସିକି ଉପସ୍ଥିତ ଥିଲେ। ଯେତେବେଳେ ଗୋଟେ ଦିବ୍ୟାଙ୍ଗ ଜଣକୁ ଆମେ ଦେଖୁ, ଆମ ମନରେ ଗୋଟେ ଆସିକି ତା ପାଖରେ କ୍ଷମତା ନଥିବ, ପାୱାର ନଥିବ କିମ୍ବା ସେ କିଛି କରିପାରୁନଥିବ, କିନ୍ତୁ ପ୍ରକୃତରେ ଗଡ୍ ଗିଫ୍ଟେଡ୍ ପାୱାର ତାଙ୍କ ପାଖରେ ଥାଏ।
ବର୍ତ୍ତମାନ ଆମର
ଭଗବାନ ତାଙ୍କୁ ସେଇ କ୍ଷମତା ଦେଇଥାନ୍ତି, ସେ ପାୱାର ଦେଇଥାନ୍ତି, ସେ ପ୍ରତିଭା ଦେଇଥାନ୍ତି।
ସମ୍ମାନିତ ଆମର କାଳିଆ
ସେମାନେ ସମସ୍ତଙ୍କଠୁ ନିଶ୍ଚିତ ଭାବରେ ଭିନ୍ନ। ତେଣୁ ସେଇ ଭିନ୍ନତା ଭିତରେ ଅଭିନ୍ନତା ରହିଛି, ଯେଉଁଟାକି ଆମର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ସୁନ୍ଦର ଭାବରେ ତାଙ୍କର ପ୍ରାଥମିକ ସଙ୍ଗୀତରୁ ନେଇକି ପ୍ରତ୍ୟେକ କାର୍ଯ୍ୟକ୍ରମ ସୁଚାରୁ ରୂପେ କଲେ, ଯାହାକି ଯିଏ ସକ୍ଷମ ବ୍ୟକ୍ତି ମଧ୍ୟ କରିପାରିବ ନାହିଁ।
ତାର ଆମର ଉପସଭାପତି ଭାଇ ଅଛନ୍ତି, ନେଇଯାନ୍ ଅଗ୍ରୱାଲ।
ଏବଂ ତାଙ୍କ ଭିତରେ ଅନେକ SHG group ଅଛନ୍ତି, ସେମାନେ ସିଲେଇ କାମ କରୁଛନ୍ତି, ସେମାନେ ସେବା କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା କାମ କରୁଛନ୍ତି, ତାପରେ ତାଙ୍କ ତାଙ୍କ ଭିତରେ ଅନେକ ଚାରିଟେବୁଲ କାମ କରୁଛନ୍ତି।
ତୁମର ସମ୍ବର୍ଦ୍ଧନା ପହିଲା ହେବା, ତାପରେ
ଏଇଟା ଶୁଣି ବହୁତ ଖୁସି ଲାଗିଲା ଏବଂ ଏହାକୁ ସମସ୍ତଙ୍କୁ ସପୋର୍ଟ କରୁଥିବା ଏଇ ସଂସ୍ଥା, ଯାହାକି ପାୱାର ଅଫ୍ ଦିବ୍ୟାଙ୍ଗସ୍ ଏବଂ ଆଉ ଗୋଟେ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଆଜି ଉଦ୍ଘାଟନ କରାଗଲା। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନବିକତାର ବହୁତ ବଡ଼ ଉଦାହରଣ ଏବଂ ଆମେ ଯଦି ତାଙ୍କୁ ସହଯୋଗ କରିବା, ତାଙ୍କୁ ମାନବିକତା ଦେଖେଇବା, ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି ତାକୁ ଉନ୍ମୋଚନ କରିବାର ସୁଯୋଗ ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜକୁ ନୂତନ ଦିଗ୍ଦର୍ଶନ ଦେବେ।
ନମସ୍କାର, ମୁଇଁ ବରଗଡ଼ କିନ୍ନର ପ୍ରେସିଡେଣ୍ଟ।
ସାରିବା ପୂର୍ବରୁ ଗୋଟିଏ ୱାର୍ଡ କହିବି, ଆପଣଙ୍କ ପ୍ରପର୍ଟି ଆପଣଙ୍କର, ଆପଣଙ୍କର ସବୁଠୁ ଭ୍ୟାଲୁଏବଲ ପ୍ରପର୍ଟି ଆପଣଙ୍କର ଇଏ ଦେହ, ପଇସା ନୁହେଁ।
ଆଉ ଆମେ ସମସ୍ତେ ଆଇଛୁ। ଏଇ ଯେଉଁ ଯେନ୍ ପ୍ରୋଗ୍ରାମ କରାହେଇଛେ, ସେଥିରେ ଆମକୁ ଡକା ହେଇଥିଲା, ଆମେ ଆସିଥିଲୁ। ବହୁତ ଭଲ ଲାଗୁଛେ ଆଉ ଏ ପ୍ରୋଗ୍ରାମ ବହୁତ ଭଲ ହଉଛେ।
ଆପଣ ଦି ପଇସା ମଧ୍ୟ କଲେ ସେଇଟା ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଭିତରେ ଧନ୍ୟବାଦ।
ଆଉ ଆମକୁ ଡକା ହେଇଥିଲା ଯେ ଆମେ ସମସ୍ତେ ଆଇଛୁ। ଆଉ ଯେନ୍ଟା ପ୍ରୋଗ୍ରାମ ଆଗକେ ହେବା ବି ବହୁତ ବଢ଼ିଆ ହେବା, ବହୁତ ବଢ଼ିଆ ବୁଝଉଛନ୍ ବି। ଏଇଟା ନିଜ ନିଜର ସମସ୍ତଙ୍କ ଲାଗି ହେଲ୍ପ ଯେନ୍ ହଉଛେ, ବହୁତ ବଢ଼ିଆ ହଉଛେ। ଆଉ ଏତିକି କହିକି ମୁଁ ରଖୁଛି।
ମୁଖ୍ୟ ସ୍ରୋତରେ ଆପଣମାନଙ୍କୁ ସମାନ ମାନେ ସାମିଲ କରବାର ଲାଗି ଯେନ୍ ପ୍ରୟାସ ରହିଛେ ପାୱାର ଅଫ ଦିବ୍ୟାଙ୍ଗ ଆଡୁ, ସେଟାକେ ନେଇକରି କାଣା କହିବେ?
ବହୁତ ବହୁତ ଧନ୍ୟବାଦ ମିଷ୍ଟର ରାଜା, ସବୁବେଳେ ଆପଣମାନଙ୍କୁ ସହଯୋଗ କରି ଆସୁଛନ୍ আর ଆପଣ ନିଜେ ଆସିକି ଆମକୁ ପଚାରୁଛନ୍ ଯେ ମୋର ମୁଇଁ କାଣା ସାହାଯ୍ୟ କରିପାରିବି, ଏଇ ଆଟିଚ୍ୟୁଡ୍ ଆପଣଙ୍କର ଅଛି, ଏଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଥିଲାଗି ତ ମୁଇଁ ଧନ୍ୟବାଦ ବହୁତ ଦେମି ସେ ସାର୍କୁ। ଆଉ ବହୁତ ଥର ବି ଡାକିକରି ଆମକୁ ବୁଝେଇଛନ୍ ଆଉ ସାମିଲ କରବାର୍ ଲାଗି ବହୁତ ଠାନେ କରିଛନ୍।
ଆମର ବିଭିନ୍ନ ବ୍ଲକରୁ ବି ବ୍ଲକ ଲିଡର୍ସ ମାନେ ଅଛନ୍, ଯଦି ତାଙ୍କର ସାଙ୍ଗେ କେହି ଆମର
ଆଉ ଆମେ ବହୁତ ଠାନେ ମିଟିଂରେ ତାଙ୍କ ନିକେ ଆସୁଛୁ, ଆମେ ସାମିଲ ହେଇଛୁ ତାଙ୍କ ସାଙ୍ଗେ, ବହୁତ ବହୁତ ଖୁସି।
ମୋ ନାଁ ପଙ୍କଜ ହୁଏ, ଫୁଲାପାଲି ଗାଁ ମୋର, ବରପାଲି ବ୍ଲକ, ବରଗଡ଼ ଜିଲ୍ଲାର।
ଆମେ ମନୋନିତ କରିବା ଜରୁରୀ, ତା ପାଇଁ ଦୁଇଟା ଜିନିଷ, ସୁସ୍ଥ ସବଳ ଗୋଟେ ଭଲ ମନ ନେଇ ଯଦି ଆଗକୁ ଯାଉଛନ୍ତି, ୟା ପାଇଁ ଦୁଇଟା ଜିନିଷ ଆବଶ୍ୟକତା ଅଛି।
ନିହାତି ଭାବରେ ଗୋଟେ ମୋର ଲାଗି ବହୁତ ଗର୍ବର ବିଷୟ ଯେ କି ମୁଇଁ ଗୋଟେ ଜଣେ ଦିବ୍ୟାଙ୍ଗ ହେଇକରି ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆନବାର୍ ଲାଗି ଯେନ୍ ସୁଯୋଗଟା ପାଇଲି, ସେଥିର୍ଲାଗି ମାଏଟ୍କେ ମୁଇଁ ବହୁତ ବହୁତ କୃତଜ୍ଞତା ଦେସି।
ଗୋଟେ ହେଉଛି ଆୱାରନେସ୍, ଆଉ ଗୋଟେ ହେଉଛି ମୋଟିଭେସନାଲ।
ମୋର ମା ମାଏଟ୍ ଜନ୍ ମାନେ
ଆୱାରନେସ୍ କହିବି ନିଶ୍ଚିତ ଭାବରେ ଆମ ପାଖରେ ଆଜି ଗୋଟେ ମଣିଷ ରୂପରେ ଜନ୍ମ ନେଇଛୁ, କିଛି ଟ୍ୟାଲେଣ୍ଟ ଅଛି, ଭଗବାନ ଆମକୁ ଦେଇଛି ଜନ୍ମ।
ଇ ମାଏଟ୍କେ ମୁଇଁ ବହୁତ ସବୁବେଲେ କୃତଜ୍ଞତା ଦେସି। ଆଉ ଇ ମାଏଟ୍ ନୁ ସୃଷ୍ଟି କରି ଯେନ୍ତା ଲୋକମାନେ ଏନ ଅଛନ୍, ସମକିରର ସପୋର୍ଟରେ ଯେନ୍ ବଡ଼ମାନଙ୍କର ଶୁଭେଚ୍ଛା ଆଉ ଆଶୀର୍ବାଦ ରହିଛି, ଯେନ୍ଥିର୍ ଲାଗି ମୁଇଁ ଆଜ ଏତେ ଉପରକେ ଯାଇପାରିଛେ।
ଆଜି ସେଇ ଟ୍ୟାଲେଣ୍ଟରେ ପାୱାର ଆମେ ୟୁଜ୍ କରିବୁ, ସେ କାଇଣ୍ଡନେସ୍ ହାର୍ଟ ବି ଆ ପାଇଁ ଦରକାର ଅଛି। ତ ଯୋଉଥିରେ ଆପଣମାନେ ଆଜି କରୁଛନ୍ତି, ତାର ଆଜି ଏକ୍ଜାମ୍ପଲ ଯେ ଆଜି ପ୍ରେସିଡେଣ୍ଟ ମହୋଦୟ
ଯେ ଆଜି ଦିବ୍ୟାଙ୍ଗ ପାୱାର ଅଫ ଦିବ୍ୟାଙ୍ଗ ଆଡୁ ଗୋଟେ ଯେନ୍ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଛି, କାଣା କହିବେ? ଏନ୍ତା ପ୍ରକାର ସଂସ୍ଥା ଅଛି ଯେନ୍ମାନେ ଆପଣମାନଙ୍କର ବାଗିର ଆଉ ବହୁତ ଜଣ ଅଛନ୍, ସେମାନଙ୍କୁ ସମ୍ମାନିତ କରି କରି ତାଙ୍କୁ ପ୍ରୋତ୍ସାହିତ କରୁଛନ୍, ମୁଖ୍ୟ ରାସ୍ତାରେ କେନ୍ତା କରି ମୁଖ୍ୟ ସ୍ରୋତରେ ଯୋଡ଼ି ପାରିବେ।
ଶ୍ୟାମସୁନ୍ଦର ସାହଙ୍କର ଯୋଉ ପ୍ରରୋଚନାରେ ତାଙ୍କ ପରିବାରଙ୍କର ଉଦ୍ଦେଶ୍ୟ, ତାଙ୍କ ପରିବାରଙ୍କର ଯୋଉ ଗୋଟେ ମହତ ଉଦ୍ଦେଶ୍ୟ ନେଇ ଆଜି ଏ ବରଗଡ଼ ଜାଗାରେ ପୁରା ଅର୍ଗାନାଇଜ ଗୋଟେ ବାଲକ ଗନ୍ଧର୍ବକୁ ଯୋଉ ଆଜି ଏକତ୍ରିତ ହେଇଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ।
ପାୱାର ଅଫ ଦିବ୍ୟାଙ୍ଗ ଗୋଟେ ବହୁତ ବଢ଼ିଆ ସଂସ୍ଥା ଏ, ଯେନ୍ତୁ ଅଛନ୍ ଆମର ଶ୍ୟାମ ଅଗ୍ରୱାଲ ଆଜ୍ଞା। ତାଙ୍କର ବାଣୀ ତ ଆପଣ ଶୁଣିଥିବେ ଯେ ଦିବ୍ୟାଙ୍ଗ ମାନଙ୍କୁ ଭଗବାନ ମାନଙ୍କର ସାଙ୍ଗେ ତୁଳନା କଲେ ଆଉ ସେ ନିଜର ଜୀବନକେ ବି ସମର୍ପି ଦେଇଛନ୍ ଦିବ୍ୟାଙ୍ଗ ମାନଙ୍କର ଲାଗି, ଯେନ୍ଥିର୍ ଲାଗି କି ମୁଇଁ ଆମର ଜିଲ୍ଲାରେ ଥିବା ସବୁ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରମି, ଯାହାର ବି ଯେନ୍ଟା ଅସୁବିଧା ହଉଛି ଆଜ୍ଞାକୁ ଖାଲି ଜନେଇ ପାରବାର ଅଛି।
ଆଉ ଯେଉଁମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଏମାନଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ବାକି ରହିଲା ମୋଟିଭେସନାଲ। ମୋଟିଭେସନ ଗୋଟେ ଏମିତି ଗୋଟେ ଜିନିଷ ଅଛି, ଆପଣମାନେ ୟାକୁ ସେଇ ଏଙ୍ଗେଲରେ ଦେଖିବାକୁ ପଡ଼ିବ।
ଆଉ ଯାହାର ଭିତରେ ବି ଯେନ୍ ଟ୍ୟାଲେଣ୍ଟ ଅଛି ସେ ତାକେ ଆଗକେ ବଢ଼ାବାର୍କେ ଚେଷ୍ଟା କରବେ।
କୋଉ ଏଙ୍ଗେଲ?
ଆଉ ସେ ଭଗବାନର ଗୋଟେ ମାଧ୍ୟମ ହିସାବରେ ଆମର ଦିବ୍ୟାଙ୍ଗ ପାୱାର୍ସର ଯେନ୍ ଫାଉଣ୍ଡର ଅଛନ୍ ଶ୍ୟାମ ଅଗ୍ରୱାଲ ଆଜ୍ଞା, ତାଙ୍କର ଯେନ୍ ଗୋଟେ ଉଦ୍ଦେଶ୍ୟ ରହିଛେ ଦିବ୍ୟାଙ୍ଗ ମାନଙ୍କ ପ୍ରତି ନିଜର ଜୀବନକେ ସମର୍ପି ଦେଇଛନ୍।
ଗୋଟେ ପଜିଟିଭ ଏଙ୍ଗେଲ। ପଜିଟିଭ ଏଙ୍ଗେଲ କ'ଣ? ଯେ ଏମିତି ଜଣକୁ ଆପଣ ଦେଖିଲେ ଜଣେ ଇନ୍ସପାୟାର ହଉଛନ୍ତି, ଜଣଙ୍କ ଭିତରେ କିଛି ଏବେ ଅତାବିରା ମ୍ୟାଡ଼ାମ MLA madam ଯୋଉ କହିଲେ, ଜଣେ ନିଜକୁ ଇନସିକ୍ୟୁର ଫିଲ୍ ନ ହବା ଦରକାର।
ତ ଆପଣମାନଙ୍କୁ କହେମି, ଏତି ଯେନ୍ ଏଇ ଚାରିଟେବୁଲ ଟ୍ରଷ୍ଟ ଗୋଟେ ହେଲା ବରଗଡ଼ ଜିଲ୍ଲାରେ ନୂଆ କରି, ସମକୁମାନଙ୍କୁ ମୋର ଗୋଟେ ବାର୍ତ୍ତା ରହିବା ଯେ ଏଇ ଚାରିଟେବୁଲ ସଂସ୍ଥା ଦ୍ୱାରା ଆମେମାନେ ଜଣେ ଦିବ୍ୟାଙ୍ଗ ହେଇକରି ବି ଗୋଟେ ଦୁନିଆକେ ଦେଖେଇ ପାରମା ଆଉ ନିଜର ଗୋଟେ ନିଜେ ଠିଆ ହେଇପାରମା।
ଆଜି ଯୋଉମାନେ ବି ବସିଛନ୍ତି, ନିଶ୍ଚିତ ଭାବରେ କାହାର କିଛି କମି ଅଛି। ମୁଁ ଭଲ ମଣିଷ ହେଲେ ବି, ମୋର ଅଙ୍ଗ ଭଲ ହେଲେ ବି, ମୋର କିଛି ନା କିଛି କମି ଥିବ ଯେଟା ମୁଁ ନିଜେ ଜାଣିନଥିବି। କିନ୍ତୁ ମୋର ନିଜ ଭିତରେ ଗୋଟେ କିଛି ପାୱାର ଥିବ, ଯେଟା ଅନ୍ୟମାନେ ଏଇ ସମାଜ ମାଧ୍ୟମରେ ହିଁ ଟ୍ୟାଲେଣ୍ଟଟା ହିଁ ବାହାରକୁ ଆସେ।
ତେଣୁକରି ମୁଇଁ ଦିବ୍ୟାଙ୍ଗ ପାୱାର୍ସର ସମସ୍ତ କର୍ମକର୍ତ୍ତା ତଥା ଶ୍ୟାମ ଅଗ୍ରୱାଲ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ କି ଦିବ୍ୟାଙ୍ଗ ଆମର ମାନଙ୍କର ଯେନ ଜାଣେ ବି ଇଭେଣ୍ଟ ହେଲା ଆଜ୍ଞା ସବୁବେଲେ ଆଗକେ ଆଉଛନ୍ ଆଉ ସହଯୋଗର ହାତ ବଢ଼ଉଛନ୍।
ଜାଣିଥିବେ, ବଣ ମଲ୍ଲି ବଣରେ ଫୁଟି ଭଉଁରୀ ହେଇଯାଏ, ତା ବାସ୍ନା କେବେ ବାହାରକୁ ଆସିପାରେନି। ସେଇ ବାସ୍ନାକୁ ଆଣିବା।
मैं वंदना अग्रवाल, श्री श्याम सुंदर अग्रवाल की सबसे छोटी सुपुत्री, आप सभी मीडिया के लोगों का बहुत बहुत धन्यवाद करती हूँ यहाँ आने के लिए और इस पहल में हमारे साथ खड़े होने के लिए। आज ये जो दिन है ये हमारे लिए बहुत प्राउड मोमेंट है, क्योंकि आज हमारी पूजनीय माता जी श्रीमती निर्मला देवी का जन्मोत्सव है और आज के दिन ही हम उनके नाम पर एक चैरिटेबल ट्रस्ट का उद्घाटन कर पाए हैं। ये सब आप लोगों की सहायता, आप लोगों के सहयोग की वजह से ही हो पाया है। मैं आप लोग सबको बहुत कोटि कोटि धन्यवाद करती हूँ। आप सब मीडिया के लोग और बाकी जो जनता यहाँ पर उपस्थित है, सबको बहुत बहुत धन्यवाद। जय जगन्नाथ, जय हिंद।
जो ये व्यस्त जीवन में जो आप सामाजिक कार्य के लिए अपना परिवार को नियोजित किए हैं, कितना सेल्फ सेटिस्फेक्शन इसमें मिलता है?
Thank you. देखिए, मैं तो दुबई से आई हूँ स्पेशली ये प्रोग्राम अटेंड करने, और मेरे मम्मी पापा भी बहुत बहुत सालों से ये सोशल चैरिटी वर्क में हमेशा से एसोसिएटेड है। तो हमें एक बहुत बड़ा इंस्पिरेशन रहा है अपनी माता से और मेरे पिताजी से भी कि हम इन सब कार्यों में जुड़ें और खुद भी अपने आप को भी आगे बढ़ाएं इन सब कामों में और सोसाइटी को भी कहीं ना कहीं आगे लेके जाएं।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।